ଗଞ୍ଜାମ ଜିଲ୍ଲା ବ୍ରହ୍ମପୁରରୁ ଜାତୀୟ ରାଜପଥ 326 ଦେଇ ପାଖାପାଖି 60 କିଲୋମିଟର ଯିବା ପରେ ପଡ଼ିଥାଏ ଲୁହାଗୁଡ଼ି ସୁଭାଷ ବୋଷ ଛକ। ଗଞ୍ଜାମ ଜିଲ୍ଲା ତପ୍ତପାଣି ଉଷ୍ଣ ପ୍ରସ୍ରବଣ ଓ ଗଜପତି ଜିଲ୍ଲା ଜିରାଙ୍ଗ ବୌଦ୍ଧ ମନ୍ଦିରକୁ ବୁଲି ଆସୁଥିବା ଲୋକ ପ୍ରତିଦିନ ଏହି ଲୁହାଗୁଡ଼ି ଛକକୁ ଆସନ୍ତି ଓ ଏଠାରେ ମିଳୁଥିବା ଦେଶୀ ଜାତୀୟ ଶସ୍ୟ ସବୁକିଛି ନିଅନ୍ତି।
ହଁ, ଭଲ ଲାଗୁଛି ଆଜ୍ଞା। ଅନ୍ୟ ଜାଗା ଅପେକ୍ଷା ଏଠି ପ୍ରାୟ ସବୁ ଡାଲି ଜାତୀୟ ଜିନିଷ ମିଳେ ଆଉ ଏଠି ଭଲ କମ୍ ଦରରେ ମିଳେ।
ମୋର ସବୁବେଳେ କାମ ଥାଏ ମୋହନାରେ। ମୁଁ ଯେବେ ଗଲାବେଳେ ଏ ଜାଗାରେ ସବୁବେଳେ ମୁଁ ନେଇଥାଏ ଦେଶୀ ଜିନିଷ। ଏଠି ମିଳେ ହଳଦୀ ମିଳେ, ଏଠି କାନ୍ଦୁଲ ମିଳେ, ବଡ଼ କାନ୍ଦୁଲ, କୋଳଥ, ବିରି, ମାଣ୍ଡିଆ ସବୁ ଜିନିଷ ମିଳେ। ଏଠି ହାଇଜେନିକ୍ ଜିନିଷ ବି ମିଳେ। ଏମାନେ ନିଜର ଗୋଡ଼ି ପରିଷ୍କାର କରି ବହୁତ ବହୁତ ଜିନିଷ ଭଲ ଦିଅନ୍ତି।
ଯାହାଫଳରେ ଏଠାକାର ଅଞ୍ଚଳରେ ରହୁଥିବା ଅଞ୍ଚଳବାସୀ ଭଲ ଦୁଇ ପଇସା ରୋଜଗାର କରିବା ସହିତ ନିଜ ପରିବାର ପ୍ରତିପୋଷଣ କରିଥାନ୍ତି। ମାଣ୍ଡିଆ, କୋଳଥ, ହଳଦୀ, କାନ୍ଦୁଲ ସମେତ ପଣସ, ଆମ୍ବ, କଦଳୀ ପ୍ରଭୃତି ଏହି ଛକରେ ସୁଲଭ ଦରରେ ମିଳିଥାଏ। ବ୍ୟବସାୟ କରି ଭଲ ଦୁଇ ପଇସା ରୋଜଗାର କରିଥିବାରୁ ଗ୍ରାହକମାନେ ଦେଶୀ ଶସ୍ୟ ଏଠାରେ ମିଳୁଥିବାରୁ ଉଭୟ ବେଶ୍ ଖୁସି ଥିବା କହିଛନ୍ତି।
ହଁ, ରୋଜଗାର ହେଉଛି ବୋଲେ ପେଟ ଚାଙ୍କଡ଼ି ପାଇଁ ଏଠି ବେପାର ବାଟ କରିକି ଭଲ ବିକା କିଣା ହେଉଛି। ସିଆଡ଼େ ଜିରାଙ୍ଗ ଖସଡ଼ା ଯିବା ଲୋକ ଏଠି ଦେଶୀ ସାମାନ, ପେଡ଼ିଆ ସାର ଫାର ନାହିଁ ବୋଲି ସବୁ କିଣିକି ନେଉଛନ୍ତି। ଶାଗ, ଆମ୍ବ, ପଣସ ସବୁ ବିକା ହେଉଛି। ଆମେ ପେଟ ଚଳଉଛୁ ଏଠି ବିକିକି।
ଏଇ ଯୋଉ ଶାଗ ଆପଣ, କି ଶାଗ ଏଇଟା?
ଏଇଟା ବରଡ଼ା ଶାଗ, ବର୍ଷକୁ ଥରେ ପାହାଡ଼ିଆ ଶାଗ, ବର୍ଷକୁ ଥରେ ବାହାରିବ ବିନା ପେଡ଼ିଆ।
ଆଜ୍ଞା, ବିରି, ମୁଗ, କାନ୍ଦୁଲ, ଝୁଡ଼ୁଙ୍ଗ, ଡୁଙ୍ଗେରାଣୀ, ମେଟେଙ୍ଗା, ଏ ଜିନିଷ ସବୁ ଦେଶୀ ଜିନିଷ ଏଇଠୁ କଲେକ୍ସନ୍ କରିକି ଆଣି ବିକା ହେଉଛି। ପିଓର ଦେଶୀ ଜିନିଷ ଆମର ଗଜପତି ଜିଲ୍ଲାର। ଆଉ ଆମେ ଲୁହାଗୁଡ଼ି ସୁଭାଷ ଛକରେ ଆମେ ବସି ବିକୁଛୁ। ସମସ୍ତେ ସୁବିଧା ରେଟ୍ରେ ବି ପାଉଛନ୍ତି।
ଗଜପତି ମୋହନାରୁ ଅଶ୍ୱିନୀ ପାତ୍ରଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
କାହ୍ନା ଗୋଲ୍ଡ ଖାଇବା ତେଲ, ବନ୍ଧନ ବିଶ୍ୱାସର, ତୃପ୍ତି ସ୍ୱାଦର।